ଦୌଡ଼ିଲା ରାଜଧାନୀ, ଦୌଡ଼ିଲେ ସେଲିବ୍ରିଟି, ସିନେଷ୍ଟାର, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ। ସମାଜ ପାଇଁ ଥିଲା ମାରାତ୍ମକ କର୍କଟଠୁ ଦୂରେଇବାର ବଡ଼ ସଚେତନତା ବାର୍ତ୍ତା ତ ଓଟିଭିର ଥିମ୍ ଥିଲା ଜୀବନ ଆଡ଼କୁ ଦୌଡ଼। ଆଜି ବିଶ୍ୱ କର୍କଟ ଦିବସରେ ଓଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ମିନି ମାରାଥନ୍ 2024। ଘନ କୁହୁଡ଼ି ସତ୍ତ୍ୱେ ମାରାଥନରେ ଭାଗ ନେବାକୁ ସକାଳୁ ସକାଳୁ ଭୁବନେଶ୍ୱର ଏସ୍ଏସ୍ବି ବାଟାଲିୟନ ପରିସରରେ ଶହ ଶହ ସଂଖ୍ୟାରେ ବିଭିନ୍ନ ବର୍ଗ ଓ ବୟସର ଲୋକେ ଏକାଠି ହୋଇଥିଲେ। ସକାଳ 7ଟାରେ ହୋଇଥିଲା ଫ୍ଲାଗ୍ ଅପ୍। ସେତେବେଳେ ମଞ୍ଚରେ ଉପସ୍ଥିତ ଥିଲେ ଅଲିମ୍ପିଆନ୍ ତଥା ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଜିଏମ୍ ଦିନେଶ ପୃଥି ଓ ଆପୋଲୋ ହସ୍ପିଟାଲ ସିଓଓ ଆଲୋକ ଶ୍ରୀବାସ୍ତବଙ୍କ ସହ ଓଟିଭି ନେଟୱାର୍କର ଏମ୍ଡି ଜଗିମଙ୍ଗତ ପଣ୍ଡା ପ୍ରମୁଖ।
ଆଜି ଯେଉଁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ୟା ଆୱାରନେସ୍ ପ୍ରୋଗ୍ରାମ ଉପରେ ଯେଉଁ ମାରାଥନ୍ ରନ୍ କରୁଛନ୍ତି, ମୋ ମତରେ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ସଚେତନ ରହିବା କଥା।
ମାରାଥନ୍ ଏସ୍ଏସ୍ବି ବାଟାଲିୟନରୁ ବାହାରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଛକ ହୋଇ ଆପୋଲୋ ହସ୍ପିଟାଲ ବାଟ ଦେଇ ପୁଣି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବାରାକ ପଡ଼ିଆକୁ ଫେରିଥିଲା। ମାରାଥନରେ ଭାଗ ନେଇ ଖୁସି ପ୍ରକାଶ କରିଥିଲେ ସମସ୍ତ ଅଂଶଗ୍ରହଣକାରୀ।
ଓ ପ୍ରଥମେ ତ ଓଟିଭିକୁ ଧନ୍ୟବାଦ ଦେବି, ଏ ଯେଉଁ ବିଭିନ୍ନ ପ୍ରକାର ଗୋଟେ ପ୍ରୋଗ୍ରାମ କରାହେଇଛି, ଯେଉଁଟାକି କ୍ୟାନ୍ସରକୁ ନାଁ କରାହେଇଛି ଏବଂ ବିଭିନ୍ନ ପ୍ରକାର ବିଡ଼ି, ସିଗାରେଟ୍, ତମାଖୁ ଯେଉଁ ବର୍ଜନ କରାହେଇଛି, ଓଟିଭିର ବହୁତ ବଡ଼ ପ୍ରୟାସ ଏବଂ ଏଥିରୁ ଆୱାରନେସ୍ କରାହେଇଛି ଲୋକମାନେ କେମିତି ଏଥିରୁ କ୍ୟାନ୍ସର ଦୂରରେ ରହିବେ।
ଆପଣ ଫିଜିକାଲି ଫିଟ୍ ରହିବା ଦରକାର ଏବଂ ମେଣ୍ଟାଲି ଫିଟ୍ ରହିବା ଦରକାର। ସେଟା ହେଇପାରିବ ଯେତେବେଳେ ଆପଣ ଏକ୍ସରସାଇଜ କରିବେ ଏବଂ ଏଇ ମିନି ମାରାଥନ୍ ହେଉଛି ଗୋଟେ ଏକ୍ସରସାଇଜର ମାଧ୍ୟମ ଗୋଟେ।
ଆମେ ସମସ୍ତେ ଆଜି ଏଇଥିପାଇଁ ସାମିଲ ହେଇଛୁ, କାହିଁକିନା ଗୋଟେ ସୁନ୍ଦର ପ୍ଲାଟଫର୍ମ ଆଜି ଓଟିଭି ଆମ ପାଇଁ ଆଣିଛି। ଲୋକ ଏମିତି ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ପରେ ଥାର୍ଡ଼ ଷ୍ଟେଜ୍ ଯେତେବେଳେ ନିହାତି ଯିବାକୁ ପଡ଼େ ହସ୍ପିଟାଲ, ସେତେବେଳେ ଯାଆନ୍ତି ଆଉ ସେତେବେଳେ ବହୁତ ଲେଟ୍ ହେଇଯାଇଥାଏ। ତ ଯେତେ ଆର୍ଲି କେୟାର ଆମେ ନେଇପାରିବା, ଯେତେ ଆର୍ଲି ଡିଟେକ୍ଟ କରିପାରିବା, ସେତେ ଆର୍ଲି ଆମେ କ୍ୟୁର୍ କରିପାରିବା କ୍ୟାନ୍ସରକୁ।
ଆପଣ ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ, because ଜୀବନ ଆମକୁ, ଏଇ ଲାଇଫଟା ଆମକୁ ଗୋଟେ ଥର ମିଳିଛି, because ଆମେ ଆମର ପର ପୂର୍ବ ଏସବୁ ଜାଣିନୁ। ବଟ୍ ଓଟିଭିକୁ thank you ଯେ ସେଭଳିଆ ପ୍ରୋଗ୍ରାମ କରିକି ଲୋକଙ୍କୁ ସଚେତନ କରାଉଛନ୍ତି। That's a very great step ahead, so my all my best wishes to entire team.
ଓଟିଭି ତରଫରୁ ମିନି ମ୍ୟାରାଥନ୍, ଯେଉଁଥିରେ କି ଆମେ କ୍ୟାନ୍ସର ପାଇଁ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଏଇଟା କରାଯାଇଛି। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଓଟିଭିର ସବୁ ମେମ୍ବର୍ସମାନଙ୍କୁ କି ଏତେ ସୁନ୍ଦର ଭାବରେ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି।
ଯେ prevention is better than cure. ଆପଣ ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଭଲ ହେଲ୍ଦି ଫୁଡ୍ ଖାଇବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଆଜି ଯଦି ମିନି ମାରାଥନ୍ ବିଷୟରେ କହିବି, ଦେନ୍ ଏଇ ଏଣ୍ଟାୟାର ଇନିସିଏଟିଭକୁ ମୁଁ ମୋ ତରଫରୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣାଉଛି।
ମିନି ମାରାଥନ୍ ଅବସରରେ ଏସ୍ଏସ୍ବି ଗ୍ରାଉଣ୍ଡରେ ପରିବେଷଣ ହୋଇଥିଲା ଚିତ୍ତାକର୍ଷକ ମ୍ୟୁଜିକାଲ ବ୍ୟାଣ୍ଡ। ତେବେ ଶୋ ଆରମ୍ଭ ପୂର୍ବରୁ କର୍କଟ ରୋଗ ସହ ଲଢ଼ି ବିଜୟୀ ହୋଇଥିବା ଓଲିଉଡ ଅଭିନେତା ସାତ୍ୱିକୀ ମିଶ୍ର ବଖାଣିଥିଲେ ନିଜ ଅନୁଭୂତିର କଥା।
ମୁଁ କ୍ୟାନ୍ସରରେ ଭୁକ୍ତଭୋଗୀ। ଆପଣଙ୍କୁ ଅନୁରୋଧ କରୁଛି, ଗୁଟକା, ପାନ, ସିଗାରେଟ୍ ଛାଡ଼ି ଦିଅନ୍ତୁ। ଏଗୁଡ଼ା ଖରାପ ଜିନିଷକୁ ଆଦରନ୍ତୁନି। ଏକ୍ସରସାଇଜ ଡେଲି କରନ୍ତୁ, ଘର ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ୟାନ୍ସର ସଚେତନତାର ବାର୍ତ୍ତା ସହ ରଙ୍ଗାରଙ୍ଗ ମ୍ୟୁଜିକାଲ ଶୋରେ ଝୁମିଥିଲେ ଉପସ୍ଥିତ ଦର୍ଶକ। Bureau report, ଓଟିଭି।